ପାଟଣା:ମଙ୍ଗଳପୁର ଗ୍ରାମରୁ ଦିନ ଦ୍ୱିପ୍ରହରେ ଚୋରି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତ ମଙ୍ଗଳପୁର ଗ୍ରାମରୁ ଆଜି ଦିନ ଦ୍ୱିପ୍ରହରେ ଜଣଙ୍କ ଘରେ ଚୋରି ହୋଇଥିବା ଖବର ମିଳିଛି। ଖବରରୁ ଜଣାଯାଏ, ମଙ୍ଗଳପୁର ଗ୍ରାମର ମିଶ୍ରନାଥ ମହାନ୍ତଙ୍କ ପରିବାର ଲୋକେ ବିଲକୁ କାମ କରି ଯାଇଥିବା ବେଳେ ଚୋରମାନେ ଦିନ 1 ଘଟିକା ସମୟରେ ଘର ପଛପଟ ପାଚେରୀ ଡେଇଁ ଘରେ ପଶି କଳାକନା ବୁଲାଇ ଦେଇଛନ୍ତି। ବଳଦ ବିକ୍ରି କରି ରଖିଥିବା 14,000 ଟଙ୍କା ସହିତ କାନଫୁଲ, ପାଉଁଜି, ହାତ ଚୁଡ଼ି ସହ ଅନ୍ୟାନ୍ୟ ଜିନିଷ ଲୁଟି ନେଇଛନ୍ତି। ବିଲରୁ ଆସି ଘର କବାଟ ଖୋଲି ଦେଖିବା ବେଳକୁ ଦୁର୍ବୃତ୍ତ ସବୁ ନେଇଯାଇଛନ୍ତି। ଏନେଇ ପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପାଟଣା ଥାନା ଅଞ୍ଚଳରେ ଏହିପରି ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୁଲିସର ହାତ ଖାଲି ରହିଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି ଆଜି?
ଆମେ ବିଲକୁଲ ପଳେଇଥିଲୁ ଆଉ ସେମାନେ ଆମକୁ ଭାତ ନେଇ ଦେଇ ଯାଇଥିଲେ। ଭାତ ନେଇ ଦେଇ ରଖିଦେଲେ ଆଉ ସେମାନେ ଗଲେ ନଈକୁ ଗାଧେଇବା ପାଇଁ। ଗାଧେଇ ଆସିକିନା ଦେଖୁଛନ୍ତି ସବୁଆଡ଼େ ମେଲା ହେଇଛି, ସବୁ ଚାବି ଟାଡ଼ିକି ତଳେ ପକେଇଛନ୍ତି। ଯେତେ ଜିନିଷ ସବୁ ତଳେ ସବୁ ଘରେ ଭିଣି ଦେଇଛନ୍ ଆଉ ଲୁଗା ପଟା ଯେତେ କନ୍ଥା ଯେତେ ବାକ୍ସ ସବୁ ଟାଡ଼ି ଦେଇଛନ୍।
କ'ଣ କ'ଣ ନେଇଛନ୍ତି ସବୁ?
ଦଶଣୀ ସୁନା ଗୋଟେ, କାନଫୁଲ ଦୁଇ ହଳ ଆଉ ହାତ କାଚ ହଳେ।
ପଇସା ପତ୍ର?
ପଇସା ପତ୍ର ବି ନେଇଯାଇଛନ୍ତି।
କେତେ ହଜାର ଟଙ୍କା ପାଖାପାଖି ନେଇଛନ୍ତି?
ଥିଲା 14,000 ନା କେତେ ଥିଲା, ଗୋରୁ ବିକିଥିଲୁ ଆଉ।